ବୟସ ମାତ୍ର 8 ବର୍ଷ 33 ଦିନ। ଏହି ସମୟ ଖେଳିବା, ବୁଲିବା, ସ୍ୱପ୍ନ ଦେଖିବାର। ହେଲେ ଏତେ କମ୍ ବୟସରେ ସ୍ୱପ୍ନକୁ ସତ କରି ଦେଖାଇଛନ୍ତି ଜଣେ କୁନି ପୁଅ। ଗୋଟିଏ ଦିନ ପୂର୍ବରୁ 59 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ 9 ମାସରୁ ଅଧିକ ସମୟ ଜିରୋ ଗ୍ରାଭିଟି ଅର୍ଥାତ୍ ଶୂନ୍ୟ ମାଧ୍ୟାକର୍ଷଣରେ ରହି ପୃଥିବୀ ଫେରିଛନ୍ତି ଆଉ ସ୍ପେସ୍ ୱାକ୍ରେ ସ୍ଥାପନ କରିଛନ୍ତି ନୂଆ କୀର୍ତ୍ତିମାନ। ସୁନିତାଙ୍କ ପରି ଜିରୋ ଗ୍ରାଭିଟିରେ ରହିବାର ଆଉ ଏକ ରେକର୍ଡ ସାମ୍ନାକୁ ଆସିଛି। ଏହି କାରନାମା କରି ଦେଖାଇଛନ୍ତି ଆମେରିକାର 8 ବର୍ଷର ପୁଅ। ନାଁ ତାଙ୍କର ଜ୍ୟାକ୍ ମାର୍ଟିନ୍ ପ୍ରେସମ୍ୟାନ୍। ଏତେ କମ୍ ବୟସରେ ଶୂନ୍ୟ ମାଧ୍ୟାକର୍ଷଣରେ ରହିବାର ଚ୍ୟାଲେଞ୍ଜକୁ ପୂରଣ କରି ଦେଖାଇଥିବାରୁ ତାଙ୍କ ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଗିନିଜ୍ ୱାର୍ଲଡ ରେକର୍ଡ ପକ୍ଷରୁ ଜ୍ୟାକ୍ଙ୍କ ଏହି ଦୁଃସାହସିକ ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ଏକ କମର୍ସିଆଲ ଫ୍ଲାଇଟ୍ରେ ବାପା ମାଙ୍କ ସହ ନଜର ଆସିଛନ୍ତି ଜ୍ୟାକ୍। ଅନ୍ୟ ପ୍ରତିଯୋଗୀଙ୍କ ସହ ଭାସମାନ ଅବସ୍ଥାରେ ଥାଇ ବିଭିନ୍ନ ପ୍ରକାର ଟ୍ରିକ୍ କରି ଦେଖାଉଛନ୍ତି। ଜ୍ୟାକ୍ କହିଛନ୍ତି, ଏହି ଯାତ୍ରା ମୋ ପାଇଁ ବେଶ୍ ରୋମାଞ୍ଚକର ଏବଂ ଭୟାନକ ଥିଲା। ତେବେ ପିଲାଦିନରୁ ମୋର ମହାକାଶ ପ୍ରତି ଏକ ଅଲଗା ଆକର୍ଷଣ ରହିଆସିଛି। ଜ୍ୟାକ୍ଙ୍କ ମା କହିଛନ୍ତି, ସେ ଯେତେବେଳେ ବହୁତ ଛୋଟ ଥିଲା, ଅନ୍ତରୀକ୍ଷ ଉପରେ ଜାଣିବାର ଇଚ୍ଛା ଆମକୁ ଆଶ୍ଚର୍ଯ୍ୟ କରୁଥିଲା। ସେଥିପାଇଁ ତା ପାଇଁ ଘର ଭିତରେ ଏକ ସ୍ପେସ୍ ରୁମ୍ ତିଆରି କରାଯାଇଥିଲା, ଯାହା ଦୂରରୁ ନୀଳ ରଙ୍ଗର ଜହ୍ନ ପରି ଦେଖାଯାଉଥିଲା। ଜହ୍ନର ପ୍ରତି ଜାଗାରେ ଚମକୁଥିବା ତାରା, ନକ୍ଷତ୍ର ଆଉ ଗ୍ରହ ନଜର ଆସୁଥିଲେ। ପାଖରେ ନିଜର ଛୋଟ ଅନ୍ତରୀକ୍ଷ ଯାନ ରଖିଥିଲେ ଜ୍ୟାକ୍। ଆଉ ଏବେ ତାର ଅନ୍ତରୀକ୍ଷ ପ୍ରତି ପ୍ରେମ ଧୀରେ ଧୀରେ ବଢୁଛି। 8 ବର୍ଷୀୟ ଜ୍ୟାକ୍ ଆଗକୁ ମହାକାଶଚାରୀ ହେବାର ଲକ୍ଷ୍ୟ ରଖିଛନ୍ତି। ମହାକାଶକୁ ଯାଇଥିବା ସବୁଠାରୁ କମ୍ ବୟସ୍କ ବ୍ୟକ୍ତି ହେବାକୁ ତାଙ୍କର ଇଚ୍ଛା ରହିଛି। ଗିନିଜ୍ ୱାର୍ଲଡ ରେକର୍ଡର ତଥ୍ୟ ମୁତାବକ ଆମେରିକାର କମ୍ପାନୀ ଜିରୋ ଜି ଜ୍ୟାକ୍ଙ୍କ ଉଡ଼ାଣର ସମସ୍ତ ବ୍ୟବସ୍ଥା କରିଥିଲା। ଏହା ଏମିତି ଏକ କମ୍ପାନୀ ଯିଏ ମହାକାଶରେ ପରୀକ୍ଷଣ, ବୈଜ୍ଞାନିକ ଅନୁସନ୍ଧାନ ଏବଂ ମନୋରଞ୍ଜନ ପାଇଁ ଜିରୋ ଗ୍ରାଭିଟିରେ ଉଡ଼ାଣର ବ୍ୟବସ୍ଥା କରିଥାଏ। ଜ୍ୟାକ୍ ମାର୍ଟିନ୍ ପ୍ରେସମ୍ୟାନ୍ ଏମିତି କାମ କରି ଦେଖାଇଛନ୍ତି, ଯାହାର କଳ୍ପନା ଏତେ କମ୍ ବୟସରୁ ପିଲା କିମ୍ବା ଅଧିକ ବୟସ୍କ ବ୍ୟକ୍ତି କେବେ କରିନଥିବେ। ସେ ଏବେ ପର୍ଯ୍ୟନ୍ତ ଇତିହାସରେ ଜିରୋ ଗ୍ରାଭିଟିରେ ରହି ଏମିତି ଅବିଶ୍ୱସନୀୟ ଅନୁଭବ କରିଥିବା ଏକମାତ୍ର ଶିଶୁ। Bureau report, Prameya News 7 Digital.